ନା, ମୁଁ କାଲିଠାରୁ କଲ୍ କରନ୍ତିଣି। ମୋର ନା ମାନେ କାଲି ତ ଟୋଟାଲ୍ କିଛି ଭିଡ଼ିଓ ହିଁ ବନେଇ ନଥିଲି। କାଲି ଯାହା ମୁଁ ସେଇ ସନ୍ଧ୍ୟାବେଳକୁ ଟିକେ ବନେଇଲି, ପରଦିନର ଭିଡ଼ିଓ କାଲିର ଭିଡ଼ିଓ ମିକ୍ସ କରିକି ଦେଇ ଦେଇଥିଲି। ମୋର କାଲି ଦିନ ସାରା ମୁଣ୍ଡ କ'ଣ ହେଉଥିଲା।
ଦେହ ଭଲ ରହୁନି ନା ଏବେ?
ଏବେ କାହିଁକି ଜାଣେ ମୁଣ୍ଡ ମ୍ୟାକ୍ସିମମ୍ ଟାଇମ୍ କ'ଣ ହେଉଛି।
ଓହୋ, ମେଡିସିନ ତ କେହି ଖାଉଛ?
ହଁ, ମେଡ଼ିସିନ ଖାଉଛି। ମେଡ଼ିସିନ ସବୁ ସରିଗଲାଣି। ମୁଁ ବୋଧେ ଭାବୁଛି ସେଥିପାଇଁ ସବୁବେଳେ ମେଡ଼ିସିନ ଖାଇଲେ ମୋର ମେଡ଼ିସିନ ଆକ୍ୱେଣ୍ଟେଡ଼ ହେଇଗଲାଣି ଦେହଟା।
ମେଡିସିନ ବି ଏତେ ଖାଇଲେ ବି ଭଲ ନୁହଁ ଦେହ ପାଇଁ।
ତମ ନାଁ ମିକିନା ନା? ମିକିନା ମହାପାତ୍ର।
ଆଜ୍ଞା।
ମୁଁ ତମେ ଏବେ ଯେତେବେଳେ ଆଜିର ଭିଡ଼ିଓରେ ମାନେ ମେସେଜ୍ କଲେ, ଦିଦି ମୋ ନମ୍ବର ପାଇଲ ନା ନାହିଁ, ମନେ ମନେ ରେ ମୁଁ କାଲିଠୁ ନମ୍ବର ଆଣିଲିଣି, ମୋର ମାନେ ଧ୍ୟାନ ହିଁ ନାହିଁ କି ମୁଁ କଲ୍ କରିବି। ତୁମର ନମ୍ବର ତ ସେଭ୍ କରିନି। ପୁଣି ଖୋଜିଲି ଖୋଜିଲି, ମନେ ରଖିଛି ଲାଷ୍ଟକୁ 47 ଅଛି ବୋଲି ହେଲା। ତାପରେ ସେଠୁ ଖୋଜିକି ପାଇଲି।
ମାନେ 3 ଦିନ ତମେ ବିଶ୍ୱାସ କରିବନି, ମାନେ ମୁଁ ଏତେ କଥା ହଉଛି, ମୁଁ ଏତେ ମାନେ ଏକ୍ସାଇଟେଡ୍ ହେଇଯାଇଛି, ମୋ ଗୋଡ଼ ହାତ ଖାଲି ଥରୁଛି।
ଏଇ ଏବେ ଯୋଉ କଥା ହଉଛ, ଏ ଜମା ନାହିଁ। ମୁଁ କହିଲି ଏକ୍ସାଇଟେଡ୍, ଏବେ ଯୋଉ ମୁଁ କଥା ହଉଛି ତମ ଗୋଡ଼ ହାତ ଥରୁଛି?
ସତରେ।
ଏ ଭଗବାନ, ନା ନା।
ଏତେ କାନ୍ଦ ଲାଗୁଛି, ଏତେ ମାନେ ମୁଁ କହିଲି ମାନେ ବିଶ୍ୱାସ ବି କରିପାରୁନି ମୁଁ ତମ ସହିତ ଏଇନେ କଥା ହଉଛି ବୋଲି।
ନା ନା, ସେମିତି କିଛି ନାହିଁ। ଏଥିରେ ଇଏ କ'ଣ ଗୋଟେ କଥା ମ।
ନା, ଯାହାହେଲେ ୟୁଟ୍ୟୁବରୁ ଆଣିକି ନମ୍ବର ଆଣିବା ସେଇଟା ବହୁତ କଷ୍ଟ ନା।
ନା।
4 ଦିନ ହେଲାଣି, ମାନେ ମୁଁ ଯାହାହେଲେ ଘରର ବୋହୂଟା ନା। ମୁଁ ମାନେ ରାତି 5ଟାରୁ ଉଠିକି କାମ ଛିଡ଼େଇକି ଗାଧାଏ। ମୁଁ ଏବେ ମାନେ 6ଟା 6:30, ମୁଁ ଗୋଟେ ଥର ଦିଦି କେତେବେଳେ ଯାଉଛନ୍ତି ପୋଷ୍ଟ କରୁଛନ୍ତି। ଗୋଟେ ଥର 5ଟା ରାତିରୁ ଉଠିକି ମୋବାଇଲଟା ଧରି ଖାଲି ବସିବି। କାମ ଫାମ ସବୁ ରଖିଦେଲି, ମୁଁ କହିଲି ଆଗ ମୋବାଇଲଟା ଧରିକି ବସିବି, ଦିଦି କେତେବେଳେ ପୋଷ୍ଟ କରୁଛନ୍ତି ମୁଁ ସେତେବେଳେ ଜଗିକି ବସିବି। ତାପରେ ଟିକେ ମାନେ ଧରି ଧରି ବସିଥିଲି ଠିକ ଗୋଟେ ଥର।
ହଁ, ମୁଁ ବା ଉଠିକି କଲ୍ ତମକୁ ଦୁଇଥର କଲ୍ କଲି ନମ୍ବର। କାଲିଠୁ ମୋ ମନେ ନାହିଁ ନା, ମୁଁ ଉଠିକି ନମ୍ବର କଲ୍ କଲି। ମୁଁ କହିଲି କ'ଣ ରିସିଭ୍ କରୁନାହାନ୍ତି?
କାଲିର ଭିଡ଼ିଓରେ ଦିଦିଙ୍କ ଆଉ ଥରେ ଟିକେ ମନେ ପକେଇଲି, ଏତେ ସାରା ଇଏ ଟିକେ ତାଙ୍କର ଟିକେ ମନ ଥିବ, ଯାହା କାମ ତାପରେ ଏତେ ମନେ ନଥିବ।
ନାଇଁ, ମୁଁ ସକାଳୁ ଉଠିକି, ମୁଁ ମାନେ ନିଦରୁ ଉଠିକି ଯେତେବେଳେ ତମ ଦେଖିଦେଲି ଭିଡ଼ିଓ ପୋଷ୍ଟ କରିସାରିଲା ପରେ, ମୁଁ କହିଲି ଆରେ ମୁଁ କାଲିଠୁ ନମ୍ବର ଆଣିଥିଲି। ମୁଁ ପୁଣି କଲ୍ କଲି ଦୁଇଥର, ତମେ ରିସିଭ୍ କଲି। ମୁଁ କହିଲି ଆରେ ମୁଁ କ'ଣ ଭୁଲ ନମ୍ବର ଟାଇପିଂ କଲି ନା କ'ଣ? ଆଉ ତ ଆଣିଦେଇଛି, ଆଉ କାଲିର ଭିଡ଼ିଓକୁ ଆଉ ଯାଇକି ଖୋଜି ପାରିବିନି, ପସିବୁଲ୍ ନୁହଁ। କ'ଣ କରିବି କ'ଣ କରିବି? ହଉ, ତାଙ୍କୁ କହିବି ଆଉ ଥରେ ନହେଲେ ନମ୍ବର ଦେବି, ଯେହେତୁ ଏବେ କମେଣ୍ଟ କମ୍ ଅଛି। ପୁଣି କହିଲି ହଉ ଦେଖିବା ଟ୍ରାଏ କରିବା, ଯୁଆଡ଼େ ବି ରଙ୍ଗ ନମ୍ବର ଯାଇଥିବ ସେ କଲ୍ କରିବେନି କି? ତାପରେ
ମୁଁ ସାଥି ସାଥି ଦେଇ ଖାଲି ପାଣି ଢାଳି ହେଇକି ପଳେଇ ଆସିଲି।
ଏ ମା, ତମେ ପାଗଳ। I love you, love you so much. ଏତେ ଭଲ ପାଉଛ, thank you so much. ତମେ କ'ଣ ମୋତେ ମାନେ ତମେ କ'ଣ ଖୁସି ହେଉଛ ମୋ ସହିତ କଥା ହେଇକି? ମୁଁ ମାନେ ବହୁତ ଖୁସି ହେଇଯାଉଛି। ମାନେ ଯେତେ ଜଣ ବି ମୋ ସହିତ କଥା ହେଉଛନ୍ତି, ମାନେ ତାଙ୍କ ଫିଲିଙ୍ଗସ୍ ଏମିତି ରହୁଛି, ମାନେ ମୋତେ ମାନେ ଖୁସି ଲାଗୁଛି ଯାହା ହଉ।
4 ଦିନ କାଳ ଦିଦି ମୋ ସ୍ୱାମୀ କହୁଛନ୍ତି, ତମେ କଣ ଗାଧେଇକି ଯାଉଛ ମୋବାଇଲଟା ଧରିକି, କଣ ତମକୁ ଫୋନ କରୁଛନ୍ତି?
ଭାଇନା ରାଗୁଥିବେ ନା ମୋ ଉପରେ?
କେବେ ରାଗନ୍ତିନି। ମୁଁ ସବୁବେଳେ ଡେଲି ନୁହଁ, ମାନେ ଇୟରପଡ଼ଟା ମୁଁ କାନରେ ପିନ୍ଧିକି ତମ ଭିଡ଼ିଓ ଦେଖୁଥିବି, ମତେ ଶୁଣିବାକୁ ବାର ବାର ଦେଖିବି ମୁଁ। ମତେ କହିବେ କଣ ଭିଡ଼ିଓ ଆପଣ ଡେଲି ଦିଦିଙ୍କର କଣ ତମେ ଦେଖୁଛ? ତାଙ୍କର ଯେତେ ଦେଖିଲେ ମତେ ସେତେ ଭଲ ଲାଗିଛି। ମୁଁ ଅନେଇକି ବଇଥିବି କାଲିର ପୋଷ୍ଟ କେବେ କରିବି। ମତେ ସବୁବେଳେ ମୁଁ ଆମ ଦିଦିକି, ମୋ ଯାଆ ତାଙ୍କୁ ଦେଖାଏ, ମୋ ନଣନ୍ଦଙ୍କୁ ଦେଖାଏ, ମୁଁ ଦେଖ କେମିତି ଦି ଜଣ କେତେ ବଢିଆ ସେ ରହୁଛନ୍ତି।
ଅଛି ଏମିତି ଦୁଃଖେ ସୁଖେ ଜୀବନ, କ'ଣ ଅଛି, ସେମିତି ବଞ୍ଚିଯିବା କଥା।
4 ଦିନ ଖାଲି ମୁଁ ବେଳେବେଳେ କାନ୍ଦୁଥିଲି, ମୁଁ ନମ୍ବର ଆଉ ପାଇପାରିବିନି ମୁଁ ସତରେ ମୁଁ କାଲି
ମା, ତମେ କାହିଁ କାନ୍ଦୁଥିଲ? ଇଏ ଗୋଟେ କଥା? ହଁ।
ନାଇଁ, ମୁଁ ମାନେ କଣ, ମୁଁ ଭାରି ଦିଦି ଟିକେ କିଛି ନ ହବ ମୁଁ ଖାଲି କାନ୍ଦିବି ଟିକେ ଜୋରରେ।
ହଁ, ତମ କଥାରୁ ହିଁ ଲାଗୁଥିଲା, ମାନେ ତମେ ଏତେ ଓରିଡ୍ କି କଣ ତ।
ମୁଁ ସତରେ ମାନେ ଯୋଉ କଥା ହଉଛି, ମତେ ଲାଗିଲା କି ମୁଁ ସବୁ ଆଜି ମାନେ ମୁଁ ଯାହା ଚାହୁଁଥିଲି ଆଜି ମତେ ସବୁ ମିଳିଗଲା।
ନା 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 ନା, ପ୍ଲିଜ୍, ତମେ ଏତେ ଏମିତି କୁହନା ମୋତେ, ମାନେ ଏମିତି ଭଲ। ହଁ, କ'ଣ ଅଛି, ଆମେ ମାନେ ସମସ୍ତେ ସାଙ୍ଗସାଥି, କ'ଣ ଅଛି କଥା ହେବାର କ'ଣ ଅଛି ଏତିକି। ହଁ, ଯେହେତୁ ସୋସିଆଲ ମିଡ଼ିଆ ନମ୍ବରଟା ଦେଇ ନେଇ ହେଉନି, ତା ଅର୍ଥ ନୁହେଁ ଯେ ହଁ ତମେ ମୋ ସହିତ ଗୋଟେ କଥା ହେଇଗଲ, ମୁଁ ଗୋଟେ ଇଏ ସିଏ, ସେମିତି କିଛି ଫିଲିଙ୍ଗସ୍ ନାହିଁ ମୋର। ଠାକୁରଙ୍କର ସେମିତି କିଛି ଫିଲିଙ୍ଗ ଆମେ ମୁଁ ବା କହିଲି ଯଦି ସେମିତି କିଛି ଗୋଟେ ୟୁଟ୍ୟୁବରେ
ବହୁତ ଇନ୍ସପାୟାର ହୁଏ ତମ କଥାରେ ସତରେ, ମାନେ ବହୁତ ଭଲ ଲାଗେ। ତାପରେ ରଶ୍ମିତା ଦିଦିଙ୍କ ତାଙ୍କୁ ତ ମତେ ବହୁତ ଭଲ ଲାଗେ।
ତାର ଯଦି ୟୁଟ୍ୟୁବରେ ସେମିତି ଗୋଟେ କିଛି ସୁବିଧା ଥାନ୍ତା ସମସ୍ତଙ୍କୁ ନମ୍ବର।
ତ ଏବେ ଗାଧେଇକି ଆସିଲା ପରେ ନା ମୁଁ ଯାଇଥାନ୍ତି ଠାକୁର ପୂଜା କରିବା ପାଇଁ। ବାକି କିଟୁର ନା କିଏ କେଜାଣି ଏଇ ଗାଁରେ ବୋଧ ହୁଏ କିଏ ଯାଉଛି ବୋଧେ କାହା ଘରକୁ। ତ ଦେଖୁଥିବେ ଟାଙ୍କକୁ ବାଡ଼େଇ ଦେଇଛନ୍ତି, ମାନେ କେବେଠୁ ସେ ତାକୁ ବାଡ଼େଇଥିଲେ। ତ ମୁଁ ତାକୁ ମେଡ଼ିସିନ ଦେଇକି ଭଲ କରିଥିଲି, ପୁଣି କାଲି ବି ତାକୁ ମେଡ଼ିସିନ ତାର ଭଲ ଥିଲା, ବାକି ବୋଧେ ଆଉ ଥରେ ବାଡ଼େଇ ଦେଇଛନ୍ତି କ'ଣ। ଦେଖିପାରୁଥିବେ କେତେ ଜୋରେ ଫୁଲିଛି। ତ କାହିଁକି ମଣିଷମାନେ ଏତେ ନୃଶଂସ ମୁଁ ଜାଣିପାରେନି। ନହେଲେ ତ ଏବେ ତାକୁ ମୁଁ ମେଡ଼ିସିନ ଦେଖିପାରୁଥିଲି, ମେଡ଼ିସିନ ପକେଇଛି। ତ ତାକୁ ମେଡ଼ିସିନ ଦେଇଦେଇଛି। ଆଉ ଟିକେ ଏବେ ଯାଉ ଖାଲି ଟିକେ ଘଷିକି ତାକୁ ଟିକେ ସେକ ଦେଇଦେବି। କ'ଣ କରିବି, ଯଦି କୁକୁରଟେ ହେଇଥାନ୍ତା ମୁଁ ତାକୁ ବାନ୍ଧିକି ରଖିପାରିଥାନ୍ତି। ତ ମାନେ ଯେହେତୁ ଇଏ ତ ତାକୁ ଆକୁ ବାନ୍ଧି ପାରିବେନି ନା। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏମିତି ନୃଶଂସ ହେଉଛ ନା, ବିଲକୁଲ ନୃଶଂସ ହୁଅନି। ଯଦି ତୁମମାନଙ୍କର ସେ କିଛି କ୍ଷତି କରୁଛି ତ ମୋତେ କୁହ, ମୁଁ ତୁମର ରିକଭରି କରିବି। ବା କେମିତି ବାଡ଼େଇ ତାକୁ କଷ୍ଟ ଦେଉଛ, ସେ କହିପାରୁଛି। ଓ ଓ କିଏ ମୋର କାହିଁ ଯାଉଛୁ ସବୁଆଡ଼େ ଲୋ? କେତେ ଜଗିବି ତତେ ମୁଁ କହିଲି? ଦେଖିପାରୁଥିବେ କେତେ ଜୋରେ ବାଡ଼େଇଛନ୍ତି, କେତେ ଜୋରେ ଫୁଲିଛି।
ଏଇଟା।
ଓଲ ଓଲ ଓଲ, ନା ନା, ଦେଖ ଦେଖ, ଓଲ। ତ ମାନେ କହିବା ପାଇଁ ଗଲେ ନା, ମୁଁ ତାକୁ ଛୁଆ ଭଳିଆ ସବୁ ଜିନିଷ ତା ପାଖରେ ରଖିଥାଏ। ମୁଁ ତା ପାଇଁ ମେଡ଼ିସିନ, ତାର ପାଉଡ଼ର, ତାକୁ ଏଇ ହିଁ ସବୁବେଳେ ୟାର ଟାଙ୍କ ଛୋଟା କରନ୍ତି ଇଏ। କିନ୍ତୁ କାହାର ମୁଁ ଏତିକି ପୁରା ଚୁପ୍ ପାଟି ଗୋଟେ ଗର୍ଜୁଛି। ତ ଏଇ କାହାର ଆକ୍ଚୁଆଲି କିଛି ଖାଇବନି, ମୁଁ ଏଇଟା ଭଲସେ ଜାଣିଛି। ଥୋଇଥିଲେ ବି ମାଛ ସେ କେବେ ମୁହଁ ମାରିବନି, ଏସବୁ ତାର ଅଛି। ବାକି ତାକୁ କ'ଣ ପାଇଁ ସେମାନେ ବାଡ଼ଉଛନ୍ତି ଜାଣିଥିବେ। ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍, ଚୁପ୍ ପାଟି, ଚୁପ୍ ପାଟି। ବାର ଆଡ଼େ ବୁଲିକି ଟାଙ୍କ ଛୋଟା କରିକି ଆସୁଛୁ ତୋରି ପାଇଁକି। ଆକ୍ଚୁଆଲି ବାବୁ ପାଇଁ ଯେତିକି ଟେନସନ୍ ନୁହଁ ନା, ୟା ପାଇଁ ସବୁବେଳେ ମୁଁ ଟେନସନ୍। ତ ଏବେ ତାକୁ ଅମୁଲ ବିସ୍କୁଟ ଖୁଆଇକି ମେଡ଼ିସିନ ବି ଦେଇଦେଇଛି, ଆଉ ଟିକେ ସେକ ଦେଇଦେବି, ତ ତାପରେ ଛାଡ଼ିଦେବି। ଆଉ ଭାଇନାଙ୍କୁ କହିବି କି ଆଉ ତା ପାଇଁ ଭଲ ମେଡ଼ିସିନ ଟିକେ ଆଣିଦେବେ। ଚୁପ୍ ପାଟି। ହାତ କାଟୁଛି, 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 ହାତ କାଟୁଛି।
କାମୁଡ଼ି ଦବ ଲୋ।
ସେ ମୋତେ କେବେ କାମୁଡ଼େ? କାମୁଡ଼ୁଛୁ ମମି କି? ଯାଉ ତାଙ୍କୁ ଛୋଟା କରିକି ଆସିବୁ ମତେ।
ସେ ତ ତତେ କାମୁଡ଼େନି, ଏନା କିଏ କାମୁଡ଼ିଲା ତତେ?
କାମୁଡ଼ିବ ମତେ? କାମୁଡ଼ିବ? ଆଉ ଦେବିନି, ଦେଖ, ଅନେଇଲୁ। ତ ଏବେ ସେ ପଳେଇଲା। ତ ୟାପରେ ଯାଉଛି ଠାକୁର ପୂଜା କରିବ। ଗଲା ପରେ କେମିତି କ'ଣ କାମ ରହୁଛି ଆପଣଙ୍କ ସହିତ କଥା।
ତସ୍ୟ ପିତୃମାସିକ ବ୍ରାହ୍ମଣ ଭୋଜନ ଫଳପ୍ରାପ୍ତିରସ୍ତୁ। ସର୍ବେ କୁଟୁମ୍ବା ସର୍ବେ ବାନ୍ଧବା ସୁଖିନୋ ଐଶ୍ୱର୍ଯ୍ୟ ପରମା। ତମେ ଦି ଜଣ ଯାକ ପୂଜା। ପୁରତ ବିଦେଶର ବିଶେଷ କନ୍ୟା ନାଗସଗୋତ୍ର ଦେବୀ ତସ୍ୟ ପିତୃବାର୍ଷିକ ବ୍ରାହ୍ମଣ ଭୋଜନ ସଂସାର ସଫଳ।
ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ଆସିକି 12ଟା 12:30 ହେଇଗଲାଣି। ତ ରୋଷେଇ ବି ସରିଗଲାଣି। ଆଜି ଖାଲି ମାଛ ତରକାରୀ ହେଇଛି ଆଉ ଭେଣ୍ଡି ଭଜା ହେଇଛି। ମାନେ ଭେଣ୍ଡି ଭଜା ହେଇଛି, ଭେଣ୍ଡି କଟା ହେଇନି। ମ୍ୟାଜିକ୍ ମସଲା ଯେଉଁ ମ୍ୟାଗିର, ତ ସେଇ ଟାଇପ୍ର ଗୋଟା ଗୋଟା ଭେଣ୍ଡି ଭଜା ହେଇଛି। ସେତିକି ହିଁ ହେଇଛି। ଆଉ ସକାଳୁ ଆଜି ନା ବାପାଙ୍କର ଯେହେତୁ ଭାଇନା ମାନେ କକେଇ ମାସିକିଆ ଖାଇବାର ଥିଲା, ତ ସକାଳୁ ଏମିତି ଯାହା ଯେମିତି କକେଇକି ଦିଆହେଇଥିଲା ଖାଇବା ପାଇଁ। ଆଉ ଆମ ଗୁପଚୁପ୍ ଘରକୁ ଆସିଥିଲା, ବରା ଆସିଥିଲା, ତ ତାପରେ ଚା, ଚୁଡ଼ା ଭଜା, ବିସ୍କୁଟ, ମିକ୍ସଚର୍ ଏମିତି ସବୁ ଯିଏ ଯାହା ମନ ଯିଏ ଯାହା ଖାଇଥିଲେ।
ତ ଏବେ ଆସିକି 12ଟା ହେଲାଣି, ମୁଁ ଆପଣଙ୍କ ସହିତ କଥା ହେଇନି। ଆପଣମାନେ ଦେଖିଥିବେ ମୋ ସବସ୍କ୍ରାଇବରଙ୍କ ସହିତ, ମାନେ ମୁଁ ଡେଲି ଯେତେବେଳେ ମୁଁ ଯାହା ନମ୍ବର ମର୍ଣ୍ଣିଂରୁ ପାଏ, ସକାଳୁ ଟିକେ ତାଙ୍କ ସହିତ କଥା ହେଇଯାଏ, ମୋତେ ରିଲାକ୍ସ ଲାଗେ, ଭଲ ଲାଗେ। ତ thank you so much. ଏବେ 12:30 ହେଲାଣି। ଏବେ ଚୁଇନକୁ ସହିତ ଆପଣ ଟିକେ ଦେଖିଦିଅନ୍ତୁ ତାକୁ। ଏଇ ଅନେଇଦେଲି ଟିକେ ସମସ୍ତେ। ଆକ୍ଚୁଆଲି ତା ମମି ତାକୁ ଜମା ବି କଳା ଲଗେଇବନି, ଇଏ ଜମା ଦେଖୁ ହିଁ ନାହିଁ ତା ମମିକି। ତ ଆପଣମାନେ ଦେଖିବେ କେମିତି ଡିଜାଇନ୍ ଆଜି ମୋ ଧନ କଳା। ଚୁପ୍ ପଟି, ଦେଖେଇବୁ ଭଲରେ, ମମିର ଇଜ୍ଜତର କଥା ଗୁନୁ। ଓ ଓ କବାଟଟା ଦେଇଦିଅ। କିଟୁ ପାଇଁ ମେଡ଼ିସିନ ଆଣିଲ? ବାଡ଼େଇ ଧରିବିନି ଯେ। ଓ ଓ ଏ ଦେଖୁନି, ଶୋଇ ପଡ଼ିଲେ ଭଲ ଡିଜାଇନ୍ ହେଉଛି। ଓ ହାଏ, ପାଟି କରୁଛି ଗାଁ ଯାକର। ଓ ଓ ଯା, ଯୋଉ ତ କଳା ହବ। ଛାଡ଼ ଛାଡ଼। ହେ ଭଗବାନ। ହଁ ହଉ ଯା, ହଁ ହଉ, ହଁ ହଉ। ଆଜି ମୋ ଧନର କିଛି ହବନି, ଦେଖଉନି ଜମା। ଏଇଠି ଚାନ୍ଦ କରିଦେବି। ମୋର କିଏ ଲୋ? ହେଇ ଦେଖିଲି ଦେଖିଲି ଦେଖିଲି, ଏ କାକ। ଦେଖିଦେ ମୁହଁ, ଦେଖିଦେ କେମିତି କଳା ଡିଜାଇନ୍ ହେଲା। ଆଜି ମୁଁ ଆକ୍ଚୁଆଲି ଭଲରେ ବନେଇବି, ମୁଁ ବହୁତ ସୁନ୍ଦର ବନାଏ। ଦେଖଉନି ଜମା। ହଁ ଯା ଯା, ହଉ ଯା ଯା। ହଁ ସରିଲା ସରିଲା ବାପା, ତୁ ପାଟି କରନା। ତମେ ଆଣିଲ ମେଡ଼ିସିନ? ଆମର ସବୁ ମେଡ଼ିସିନ ଆଣିଲ ଯାହା କହିଥିଲି, ଭିଟାମିନ୍ ସି ର। ଗୁଇ କି କାନ୍ଦ କାନ୍ଦୁଛି ଏଇ, କଣ କାନ୍ଦୁଛି ଏମିତି କଣ ପାଇଁ? ଆରେ ମିଛୁଆଟା ଗୋଟେ। ଯା ମା, ବାପା ଯା, ବାପା ଏଇଠି ହେଲେ ଯେ, ବାପା ବାପା ପାଖକୁ ଯା। ନଙ୍ଗୁ ହେଇଛି ଦେଖ।
ନଙ୍ଗୁ ହେଇଯାଇଥିଲା ମୋ ପୁଅ, ନଙ୍ଗୁ ହେଇଯାଇଥିଲା।
ତ ଦେଖିବ କେତେ ଜୋରେ କାନ୍ଦୁଛି। ଆଉ ବାକି ଆପଣମାନଙ୍କ ସହିତ ପାଇଁ ମେଡ଼ିସିନ, ଏ ମେଡ଼ିସିନ ତ ମୁଁ ଜିରୋ SP କହିଥିଲି ବା।
ନଙ୍ଗୁ।
ଏ ତ ଜିରୋଡୋଲ SP ନୁହଁ।
ତାରି ଟାଇପ୍ର।
ତ ଏତେ ସାରା ଭିଟାମିନ୍ ଟାବଲେଟ୍ ଆସିଛି, କାହିଁ ଭାଇନା ଖାଇବେ, କାହିଁକିନା ତ ବହୁତ ୱିକ୍ ଲାଗୁଛି ତାଙ୍କୁ, ଯେହେତୁ ତାଙ୍କୁ ଟାଇମ୍ ହେଉନି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଡେଲି ହେଉଛନ୍ତି। ତ ଏସବୁ ଭିଟାମିନ୍ ଟାବଲେଟ୍ ସେ ଖାଇବେ। ମୁଁ ବି ଏଥିରୁ ଗୋଟେ ଗୋଟେ ଖାଇବି, ମୋତେ ବି ୱିକ୍ ଲାଗୁଛି। ତ ସମସ୍ତେ ମୁଁ କହିଥିଲି କି ତୁମେ ଆଣ, ଦେଖିବା ସମସ୍ତେ ଖାଇବା, ଯେହେତୁ ଏବେ କରୋନା ଟାଇମ୍ ଚାଲିଛି, ତ ଇମ୍ୟୁନିଟି ପାୱାର ନିହାତି ଦରକାର। ତ ଆଣିଛି। ଆଉ ଏଇଟା କିଟୁ ପାଇଁ ମେଡ଼ିସିନ ଆସିଛି। ତ ଆଉ ଆଫ୍ଟରନୁନ୍ ଟାଇମ୍ରେ ଆପଣଙ୍କ ସହିତ କଥା ହେବି, ନହେଲେ ହେବ ଯଦି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଏଇ ତ ଡାକିଲେ ହୁ କଲେ ସିନା ହୁ ହୁ ହବ। କଳା ଦେଖେଇଲାନି, କେମିତି କଳା ହେଇଛି ଆଜି। ହୁ କରିଦେଲୁ ଟିକେ। ଏଇନା ତ କରୁଥିଲୁ, କ୍ୟାମେରା ପଡ଼ିଲାରୁ କାହିଁ କରୁନୁ? ହୁ କରିଦେଲୁ ଟିକେ। ଆରେ ହୁ ହୁ କରୁ କରୁ ନହେଲେ ଚୁଚୁ କରି ବାଗିଲେ। ବୋଲୋ, ଖେଳୁଛି ଖେଳୁଛି ନା। ତାକୁ ଏଇ ରୁମ୍ରେ ଥଣ୍ଡା ଲାଗୁଛି ତାକୁ। ଏଇ ରୁମ୍ରେ ହିଁ ସେ ଖେଳୁଛି, ତାଙ୍କ ରୁମ୍ରେ କାନ୍ଦୁଛି ମା। କିନ୍ତୁ ଏଇନା ଶୁଆଇଥିଲେଣି, ମା ନେଇଯାଉଛନ୍ତି, କହୁଛନ୍ତି ନାଇଁ କଫ ହେଇଯିବ ପିଲାକୁ। ଏ ବାଗିଲା ପାପା ସହିତ ଖେଳ, ତମର ସେଥିରେ ଏମିତି ହେଉଛି ଆମ ବାଗିଲା। ସେ ତମ ବାବା ତ ସେଇ ଯୋଉ ତାଙ୍କ ପୁଅ ସହିତ ସେ ଖେଳୁଛନ୍ତି। ସେଇଠି ସବୁ ସମସ୍ତେ କହିଛନ୍ତି ଆଉ ଭାଇନାଙ୍କ ସହିତ ଗୁପଚୁପ୍ ମାନେ ଖାଇବା ଫୁଡ଼୍ ଚ୍ୟାଲେଞ୍ଜ ଗୋଟେ କର। କହିଲେ ଭାଇନା ଖାଇପାରିବେନି, ମୁଁ ଖାଇଦେବି, ଅନି ସାଙ୍ଗରେ ମୁଁ ପାରିବିନି। ତାକୁ ଟିକେ ଖେଳନା, ପାଟି କର ସେ ପୁଅ। ସେ ଗୋଟେ ପଟ ସାଇଡ଼୍ କାହିଁ ଚାହୁଁଛୁ? ଏପଟେ ଟିକେ ଅନା ପୁଅ। ହୁଁ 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 ମୋ ସମ୍ପତ୍ତି ସିନାଳୁ, ମୋ ଜୀବନ ସିନା କି। ନାଇଁ ତ, କିଛି ନାହିଁ ତ। କିଏ ବ ଇଏ? ଏ କାଳ ମୁହଁ ଭଲ କି ଦେଖେଇଲୁନୁ, କେଡ଼େ ସୁନ୍ଦର ନା କଳା ଲଗେଇ ଦେଇଥାନ୍ତି। କାଇଁ କାହିଁକି ଘୋଡ଼ା ନେଇଗଲା ତ ମାଇଁକି? ପୁଅ ଖେଳିଦେଲୁ ଟିକେ, ହସିଦେଲୁ ଟିକେ, ହସ ହସ ମୁହଁ ଦେଖି ମୋ ଧନର। ମୋର କାର ହସ କି ବୋପେଇଲୁ। ଏ କାହା ମୁହଁ ବା? ହେଇ, ସମସ୍ତଙ୍କୁ ଟିକେ ଟାଟା କରିଦେଲୁ। ଟାଟା ଟାଟା। ତ ଇଏ ଏମିତି ହିଁ ଏବେ ପାଟି କରୁଛି। ତ 2 ମନ୍ଥର ହେଲାଣି ନା ମୋ ଧନ? କେତେ ବର୍ଷର ହେଲାଣି କି ମୋ ଧନ? 2 ବର୍ଷର ହେଇଗଲାଣି ମୋ ଧନ, 2 ବର୍ଷର ହେଇଗଲାଣି।
ତମ ପାଟି କି ତା ପାଟି?
ହୁଏ ହୁଏ ହୁଏ, ଆଉ କିଛି କହୁନ।
କାଇଁ କିଛି କହୁନ ବାପାକୁ?
ହୁଏ।
ପୁରା ଦିଲ ଖୁସ ଅଛି ତାର ନା କି?
ହୁଏ।
ଏ ଓ କିଏ ବା? ହଁ, ଏ କୋରଡ଼ କୋରଡ଼ ଟଙ୍କାର ଓ ହୁଁ, ଆରେ ବା, ମୋ ଧନ ତ କଥା କହିଲାଣି। ଏଥର ପାଠ ପଢ଼ା ଷ୍ଟାର୍ଟ, ଗେଲ ବସର ନାହିଁ। ମୋ ପିଲା ଦେଖି, ଆଉ ଟିକେ, ଆରେ ଆଉ ଟିକେ, ଆଉ ଟିକେ।
ହୁଏ ହୁଏ।
ହୁଏ କହୁନ ତମେ, ତମେ କୁହ।
ହୁଏ।
ହୋଏ ହୋଏ ହୋଏ।
ହୁଏ ହୁଏ ହୁଏ।
ହୁଁ?
ହୁଏ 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 ହୁଏ। କହୁନ, ସେ ଗୋଟେ କଣ?
ତତେ ଯିଏ ପଚାରିବେ ତୋର ମାମା ନାଁ କ'ଣ, ତୋର ପାପା ନାଁ କ'ଣ, କ'ଣ କହିବୁ ଲୋ? କହିବୁ କ'ଣ କହିବୁ? କହ, ମୋ ମାମା ନାଁ ହେଲା ଲିଜାଲିନ୍ ମହାପାତ୍ର, ମୋ ପାପା ନାଁ ହେଲା ଅମିୟ ପ୍ରସାଦ ମହାପାତ୍ର।
ହୁଏ।
ହେଲା? ଆଉ ଯଦି ପଚାରିବେ ରଶ୍ମିତା ମହାପାତ୍ର କିଏ, ପଦାରବିନ୍ଦ ମହାପାତ୍ର କିଏ, କହ ସେ ମୋର ଦାଦା ଖୁଡ଼ି। ହଁ, ମୋ ଦାନା ହଁ ଗଲା। ଠିକ୍ ଅଛି, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thank you so much, love you all. ଧନ, ଟାଟା କରିଦେ ତ, ଟାଟା କରିଦେ। ଟାଟା, bye.